ଲୋକସଭାରେ ଦେଖାଯିବ ବିଜେଡିର ପ୍ରତିନିଧିତ୍ୱ ସଙ୍କଟ। ଦଳରେ ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବେ। 20ଟି ଲୋକସଭା ସିଟ୍ ବିଜେପିକୁ ଯିବ। ବିଜେଡିର ଭୋଟ ହାର 2019 ତୁଳନାରେ ହ୍ରାସ ପାଇବ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସୁନାମୀ ରହିଛି। ବିଜେପିର ଭୋଟ ହାରରେ 16.50% ବୃଦ୍ଧି ପାଇବ। ଲୋକସଭାରେ ବିଜେଡିର ପ୍ରତିନିଧିତ୍ୱ ସଙ୍କଟ ଦେଖାଯିବ ବୋଲି ସୂଚନା ରହିଛି। ତେବେ ଦଳରେ ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବେ। ବାକି 20ଟି ଲୋକସଭା ସିଟ୍ ବିଜେପି ଦଖଲକୁ ଯିବ। କଂଗ୍ରେସ ଲୋକସଭା ନିର୍ବାଚନରେ ଓଡ଼ିଶାରେ ଖାତା ଖୋଲିବା ସକ୍ଷମ ହେବନି। କେବଳ ସେତିକି ନୁହେଁ, ବିଜେଡିର ଭୋଟ ହାର 2019 ତୁଳନାରେ 23.45% ହ୍ରାସ ପାଇବ। ତେବେ India Today, mood of nation O Times ନାଉ ଭଳି ଦୁଇଟି ଜାତୀୟ ସ୍ତରର ସଂସ୍ଥାର ସର୍ଭେ ରିପୋର୍ଟରେ ଓଡ଼ିଶାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଥିବାରୁ ସନ୍ଦେଶ ଦେଇଥିଲା। ଏବେ ଏହା ସଦ୍ୟ ରିପୋର୍ଟ ନବୀନଙ୍କ ଲୋକପ୍ରିୟତାର ଗ୍ରାଫ ତଳମୁହାଁ ହୋଇଛି। ରାଜ୍ୟରେ ମୋଟ 21ଟି ଆସନ ମଧ୍ୟରୁ ବିଜେପିକୁ 20ଟି ଓ ବିଜେଡିକୁ ଗୋଟିଏ ମାତ୍ର ଲୋକସଭା ସିଟ୍ ମିଳିବ। ତେବେ ଗତଥର ତୁଳନାରେ ସର୍ବାଧିକ 23.45% ଭୋଟର ବିଜେଡିଠୁ ଦୂରେଇ ଯିବେ। ସେହିପରି କଂଗ୍ରେସକୁ ମାତ୍ର 9.74% ଭୋଟରରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦଳରେ ଗୋଟିଏ ବି ସିଟ୍ ଜିତି ପାରିବନି ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶରେ 80 କୋଟି ଲୋକଙ୍କୁ କୋଭିଡ ସମୟରୁ ମାଗଣା ଚାଉଳ ଓ ରାଜ୍ୟରେ 62.29% ଲୋକଙ୍କୁ ପସନ୍ଦ କରିଛନ୍ତି। ସେହିପରି ୟୁପିଆଇ ଡିଜିଟାଲ ପେମେଣ୍ଟ ଗେଟୱେକୁ ରାଜ୍ୟର 60.44% ଲୋକ, ଜଳ ଜୀବନ ମିଶନ ଯୋଜନାରେ ଗ୍ରାମାଞ୍ଚଳ ପରିବାରକୁ ଟ୍ୟାପ୍ ଯୋଗେ ପାଣି ପାଇପ୍, ଏସବୁ କ୍ଷେତ୍ରରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରାଯାଉଛି। ସେହିପରି କେନ୍ଦ୍ର ସରକାର ଚାଷୀଙ୍କୁ ସହାୟତା ଯୋଗାଣକୁ 23.17%, ଭାରତରେ ଛବିକୁ ଆନ୍ତର୍ଜାତିକ ସ୍ତରରେ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ଓଡ଼ିଶାର 32.72% ଲୋକ ପସନ୍ଦ କରିଛନ୍ତି। ତେବେ ସୂଚନା ଅନୁସାରେ ଚଳିତ ମାସ ପ୍ରଥମ ସପ୍ତାହରେ ଟାଇମ୍ସ ନାଓ ତାର ସର୍ଭେରେ ରିପୋର୍ଟ ଦର୍ଶାଇଥିଲା ଯେ ଲୋକସଭା ନିର୍ବାଚନ ହୁଏ ଓଡ଼ିଶାରେ 21ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 11ଟି, ବିଜେଡିକୁ 9ଟି ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ବିଜେପି ସପକ୍ଷରେ 44.8%, ବିଜେଡି ସପକ୍ଷରେ 40.4% ଓ କଂଗ୍ରେସ ମେଣ୍ଟକୁ କେବଳ 9.6% ଭୋଟ ମିଳିବ। ତେବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 48% ଥିବାବେଳେ 28% ମୋଦି ସରକାରରେ ଯୋଜନାକୁ ଲୋକମାନେ ପସନ୍ଦ କରୁଛନ୍ତି। ଉଭୟକୁ ମିଶାଇଲେ ଓଡ଼ିଶାରେ ମୋଦିଙ୍କ ପ୍ରତି 76% ଲୋକଙ୍କ ସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ 43% ଲୋକ ଅସନ୍ତୁଷ୍ଟ ରହିଛନ୍ତି, ମାତ୍ର 24% ଲୋକ ସନ୍ତୁଷ୍ଟ ରହିଛନ୍ତି। ତେବେ ସବୁକୁ ଦେଖିବାକୁ ଗଲେ ମୋଦିଙ୍କ ଲୋକପ୍ରିୟତା ଏଥର ଓଡ଼ିଶାରେ ଲୋକସଭା ସିଟ୍କୁ ହାତେଇବ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।